ଆଜିର ରେସିପିଟି ପିଲାମାନଙ୍କୁ ବହୁତ ଭଲ ଲାଗିବ। ତ ଛୋଟ କ'ଣ ବଡ଼ ସମସ୍ତଙ୍କୁ ବି ବହୁତ ବଢ଼ିଆ ଲାଗିବ ଆଜିର ରେସିପିଟି। ତ ମ୍ୟାଙ୍ଗୋ ପୁଡିଂ ବନେଇବା ତ ବହୁତ କମ୍ ସମୟରେ ବହୁତ ସହଜ ଉପାୟରେ ଆପଣ ବନେଇ ପାରିବେ। ତ ଆପଣ ଦେଖିପାରୁଥିବେ କେତେ ନରମ ଆଉ କେତେ ସଫ୍ଟ ହେଇଛି। ତ ନମସ୍କାର, welcome କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଠି ନେଇଛି ପାଚିଲା ଆମ୍ବ 3ଟା, ଯେଉଁଟାକି ଚୋପା ଚାଞ୍ଚିକି ଆର ନେଇଛି। ଆପଣ ପୁରା ପାଚିଲା ଆମ୍ବରେ ବି ଏ ରେସିପିଟା ବନେଇ ପାରିବେ। ତ ମୁଁ ଏଇଟା ଟିକେ ବେଶୀ ପାଚିନି ସେ ଆମ୍ବ ନେଇଛି। ତ 3ଟା ଆମ୍ବକୁ ଛୋଟ ଛୋଟ କାଟିକି ନେଇଛି ଏଠି। ତ ମୁଁ ଏଠି ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତ ଏ ଆମ୍ବକୁ ମୁଁ 2ଥର ଗ୍ରାଇଣ୍ଡ କରିନେବି। ତ ଯେତିକି ଧରିବ ସେତିକି ଆମ୍ବ ଏଠି ମୁଁ ଆଡ଼୍ କରିନେଲି। ମିଠାର ବାଲାନ୍ସ ପାଇଁ ମୁଁ ଅଳ୍ପ ଲୁଣ ଆଡ଼୍ କରିନେଇଛି। ତ ମିଠାଟା ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ନେବେ। ମୁଁ ଏଠି ଗୋଟେ କପ୍ରୁ ଟିକେ କମ୍ ଚିନି ଆଡ଼୍ କରିଛି, ଯେହେତୁ ଏଇଟା ମିଠା ଆମ୍ବ। ତ ଆପଣଙ୍କର ଯଦି ଖଟା ଆମ୍ବ ଥିବ ଆପଣ ଟିକେ ଅଧିକା ଚିନି ଆଡ଼୍ କରିପାରିବେ। ତ ମୁଁ ଗୋଟେ କପ୍ କ୍ଷୀରରୁ ଏଠି ଅଧ କପ୍ କ୍ଷୀର ଆଡ଼୍ କରିଛି। ତାକୁ ଚିକଣ କରି ବାଟି ନେବା। ତ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଛି, ଗୋଟେ ଛଣା ନେଇଛି। ତ ଆମ୍ବ ଯେଉଁ ଆମେ ବାଟିକି ରଖିଥିଲେ ତାକୁ ଆମେ ଯେଉଁ ଗ୍ରାଇଣ୍ଡ କରିଥିଲେ ତାକୁ ଏଠି ଆଡ଼୍ କରିନେବା। ଭଲସେ ଛାଣି ନେବା। ଆପଣ ବଏଲ୍ କରିକି ବି ଛାଣି ପାରିବେ, କିନ୍ତୁ ମୁଁ ପ୍ରଥମରୁ ହିଁ ଛାଣି ନେଉଛି। ତ ସେସବୁ ଆମକୁ ଆଉ ଛାଣିବାକୁ ପଡ଼ିବନି। ତ ସେକେଣ୍ଡ ଫେଜ୍ରେ ବାଟିଥିବା ଆମ୍ବକୁ ମୁଁ ଏଠି ଆଡ଼୍ କରିନେଲି। ତ ଭଲସେ ଛାଣି ନେବା। ତ ଦେଖିପାରୁଥିବେ ବେଶୀ ଖଦା ନାହିଁ, ଯାହା ସବୁ ଖଦା ଅଛି ବାହାର କରିନେବା। ତ ଟୋଟାଲ୍ ବାଟିବାକୁ ଗୋଟେ କପ୍ କ୍ଷୀର ମୁଁ ଏଠି ୟୁଜ୍ କରିଛି। ଏଠି 1/4 କପ୍ ନେଇଛି ମୁଁ କର୍ଣ୍ଣଫ୍ଲୋର୍। ଏଠି ଅଧ କପ୍ କ୍ଷୀର ମୁଁ ଏଠି ଆଡ଼୍ କରିଛି କର୍ଣ୍ଣଫ୍ଲୋର୍କୁ ଗୋଳେଇବା ପାଇଁ। ତ ଭଲସେ ମିକ୍ସ କରିନେବା। ତ ଏଠି ଗ୍ୟାସ୍ ଉପରେ ବସେଇବା, ଗ୍ୟାସ୍କୁ ଅନ୍ କରିନେବା। ତ ଭଲସେ ଗୋଳେଇ ନେବା। ତ ଯେତେବେଳେ ଗରମ ହେଇ ଆସିବ ଆମର ମ୍ୟାଙ୍ଗୋର ପ୍ୟୁରିଟା, ତ ଆମେ ଯେଉଁ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋରକୁ ଏଠି ଆଡ଼୍ କରିନେବା। ତ ଯେତେବେଳେ ଆମେ ଆଡ଼୍ କରିବା ତ ତଳ ଲାଗିଯିବ। ଯେତେବେଳେ କର୍ଣ୍ଣଫ୍ଲୋରଟା ତଳେ ଯାଇକି ବସିଯିବ ତ ଭଲସେ ମିକ୍ସ କରିନେବା, ଯେମିତି ଲାଗିବନି ତଳ। କଣ୍ଟିନ୍ୟୁସଲି ଆମେ ଘାଣ୍ଟିବା। ପ୍ରାୟ 2ରୁ 3 ମିନିଟ୍ କି 4 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ତ ଲୋ ଫ୍ଲେମ୍ରେ ଭଲସେ ଘାଣ୍ଟି ନେବା, ଯେମିତି ବହଳିଆ ହେଇଯିବ। ଆପଣ ଦେଖିପାରୁଥିବେ ଥିକନେସଟା। ତ ଭଲସେ କଣ୍ଟିନ୍ୟୁସଲି ଗୋଳେଇବା, ନହେଲେ ତଳ ଲାଗିଯିବ। ଏଠି ଗ୍ୟାସ୍ର ହିଟ୍ ଆମେ ବନ୍ଦ କରିକି ଫାଳେ ଲେମ୍ବୁର ରସ ଦେବା, ତ ଟେଷ୍ଟଟା ବହୁତ ଭଲ ଆସିବ। ଆପଣଙ୍କ ପାଖରେ ଯଦି ଲେମ୍ବୁ ନଥିବ ତ ଅଳ୍ପ ଭିନେଗାର ଆପଣ ଆଡ଼୍ କରିପାରିବେ। ତ ଗ୍ୟାସ୍ ବନ୍ଦ କଲା ପରେ ଭଲସେ ଗୋଳେଇ ନେବା। ମୁଁ ଏଠି ଗିନା ଯେକୌଣସି ଜିନିଷରେ ଆପଣ ବସେଇବେ ସେ ଜିନିଷରେ ଆପଣ ଅଏଲ୍କୁ ଗ୍ରୀସ୍ କରିନେବେ। ତ ଥିକନେସଟା ଦେଖିପାରୁଥିବେ କେତେ ବହଳିଆ ଅଛି। ତ ଟ୍ୟାପ୍ କରିନେବା 2-3 ଥର। ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆପଣ ଫ୍ରିଜରେ ରଖିପାରିବେ। ତ ଦେଖିପାରୁଥିବେ ଫ୍ରିଜରେ ରଖିଲା ପରେ ପୁରା ଭଲସେ ବସିଯାଇଛି। ତ ଆରାମସେ ବାହାରିଯିବ। ଚାଲନ୍ତୁ ଆମେ ଡିମୋଲ୍ଡ କରିନେବା। ଏଠି ଗୋଟେ ପ୍ଲେଟ୍ ନେଇଛି। ଆପଣ 2-3 ଥର ଟ୍ୟାପ୍ କଲା ପରେ ଆରାମସେ ବାହାରିଯିବ। ତ ସବୁ ତକକୁ ବାହାର କରିନେବା। ତ ଆପଣଙ୍କୁ ଟ୍ୟାପ୍ ବି କରିବାକୁ ପଡ଼ିବନି, ଏତେ ସୁନ୍ଦର ବାହାରି ଯାଉଛି। ଆପଣ ଥରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଟେଷ୍ଟ ବହୁତ ବଢ଼ିଆ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଗୋଟେ ନିଶ୍ଚିନ୍ତ ଲାଇକ୍ କରିନେବେ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଦେଖିପାରୁଥିବେ 3ଟା ଆମ୍ବରେ ଏତିକି ବନିକି ରେଡ଼ି ହେଇଯାଇଛି ଆଉ ବହୁତ ନରମ ଆଉ ବହୁତ ଟେଷ୍ଟି ବି। ତ ଆପଣ ଯେକୌଣସି ଜିନିଷରେ ଆପଣ ସଜେଇ ପାରିବେ। ମୁଁ ଏଠି ଚେରି ନେଇଛି। ତ ଦେଖନ୍ତୁ କେତେ ସୁନ୍ଦର, କେତେ ନରମ, କେତେ ସୁନ୍ଦରରେ କାଟି ହେଇଯାଉଛି। ତ ଆପଣ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିନେବେ। ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭିଡ଼ିଓଟା ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.